ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ଏବଂ ସେମାନଙ୍କ ଶିକ୍ଷାର ବିକାଶ ପାଇଁ କାମ କରୁଛି Kalinga Institute of Social Sciences KISS। ଏହି କ୍ରମରେ କେନ୍ଦୁଝର ଜିଲ୍ଲାରେ ଖୁବ୍ ଶୀଘ୍ର କିସ୍ର ଏକ ଶାଖା ଖୋଲିବାକୁ ଯାଉଛି। ଏହି ଘୋଷଣା କରିଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ କିସ୍ ଶାଖାର ନିର୍ମାଣ କାମ ଆରମ୍ଭ ହୋଇଛି। ବର୍ଷକ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ସେଭଳି ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ କିସ୍ର ଶାଖା ନିର୍ମାଣ ଜାରି ରହିଛି। କେନ୍ଦୁଝର ଗସ୍ତରେ ଆସିଥିବା ବେଳେ ଡକ୍ଟର ସାମନ୍ତ ବିଭିନ୍ନ ଆଦିବାସୀ ଅଭିଭାବକଙ୍କ ସହିତ କିସ୍ ଶାଖା ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପାଇଁ ସେ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ। ଭୁବନେଶ୍ୱର ସ୍ଥିତ କିସ୍ରେ 27,000 ଜନଜାତି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କେବଳ କେନ୍ଦୁଝର ଜିଲ୍ଲାରୁ ପ୍ରତିବର୍ଷ 3000 ଛାତ୍ରଛାତ୍ରୀ ସେଠାକୁ ଯାଇ ଶିକ୍ଷା ଲାଭ କରୁଛନ୍ତି। ତେଣୁ ଏଠାରେ କିସ୍ ଶାଖା ହେଲେ ସେମାନଙ୍କ ପାଇଁ ଅନେକ ସୁବିଧା ହେବ ବୋଲି ମଳୟ ମହାପାତ୍ର କହିଛନ୍ତି। କେନ୍ଦୁଝରରେ କିସ୍ ଶାଖା ପ୍ରତିଷ୍ଠା ହେଉଥିବାରୁ ସ୍ଥାନୀୟ ଅଭିଭାବକ ସଂଘ ଖୁସି ପ୍ରକାଶ କରିଛନ୍ତି।
କୋଷ୍ଟାଲ ଏରିଆରେ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବାତ୍ୟାର ବିଭୀଷିକା ଚାଲିଛି। ତେଣୁ ଯେଉଁ ଫନି ବାତ୍ୟା ହେଇଛି, ସେଠି ସବୁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ବି ଆମର ଯାହା ପାରୁଛୁ ସାହାଯ୍ୟ କରୁଛୁ। ଆଉ ଆମ କିଟ୍ କିସ୍ ବି ବାତ୍ୟାରୁ ବର୍ତ୍ତମାନ ମୁକ୍ତି ପାଇନି। ଆମ କିଟ୍ କିସ୍ରେ ବହୁତ ଇଏ ହେଇଛି। ଖୁସି ଲାଗୁଛି ମୁଁ କେଉଁଝରକୁ ଆସିଛି। ଏଠି ଯେଉଁ ଆମେ ଯେଉଁ ଠିଆ ହେଇଛୁ, ସହରଠୁ ମାତ୍ର 5-6 କିଲୋମିଟର ଦୂର। ତେଣୁ ଏଠି ଆମେ 20-25 ଏକର ଜମି ଗତ ବହୁତ ବର୍ଷ ହେଲାଣି କିଣିକି ପକେଇଥିଲୁ କିସ୍ର ଶାଖା କରିବା ପାଇଁ। ଯେହେତୁ ସମସ୍ତେ ଜାଣିଛନ୍ତି କିସ୍ର ଶାଖା ବିଭିନ୍ନ ଜିଲ୍ଲାରେ ହେଉଛି ଆଦିବାସୀ ପିଲାଙ୍କ ପାଇଁ। ତେଣୁ ମୋର ସାନ ଭାଇ ସଦୃଶ ଯିଏ ମଳୟ ମହାପାତ୍ର, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ମଳୟ ମହାପାତ୍ରକୁ। କେଉଁଝର ସେ ଜଣେ ବହୁତ ଭଲ ବ୍ୟକ୍ତି, ତାଙ୍କ ବାପା ବି ବହୁତ ଭଲ ବ୍ୟକ୍ତି। ତେଣୁ ମଳୟ ମହାପାତ୍ରଙ୍କ ସାହାଯ୍ୟରେ ଏଠି ଯେଉଁ କିସ୍ର ଜମି ସବୁ କିଣା ହେଇଥିଲା, ବର୍ତ୍ତମାନ ଆମେ ଯୋଜନା କରିବୁ କିପରି ଖୁବ୍ ଶୀଘ୍ର କିସ୍ର ଏକ ଶାଖା କାମ ଆରମ୍ଭ ହେବ ଏବଂ ବର୍ଷେ ଭିତରେ ଏ ଶାଖା କାମ ସରିଲେ ଆଗାମୀ ବର୍ଷରୁ ଏଠାରେ କେଉଁଝର ଜିଲ୍ଲାର ସମସ୍ତ ଆଦିବାସୀ ଛୁଆ, ଗରିବ, ନିଶ୍ଚିତ ଗରିବ ଆଦିବାସୀ ପୁଅ ଝିଅମାନେ ଏଠାରେ ପୁଣି ପାଠ ପଢ଼ିବେ।
କେଉଁଝର ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁଠି ଶିକ୍ଷାର କୌଣସି ସେମିତି ସୁଯୋଗ ନାହିଁ ଗରିବ ଆଦିବାସୀ ପିଲାଙ୍କ ପାଇଁ, ଭୁବନେଶ୍ୱରରେ କିସ୍ ହେଲା ପରେ ଏଠୁ ପ୍ରାୟ ପ୍ରତିବର୍ଷ 3000 ପିଲା ଯାଇକି ସେଠି ଶିକ୍ଷାଦାନ ଲାଭ କରିକିରି ମଣିଷ ହେବାର ସୁଯୋଗ ପାଉଥିଲେ। ଆଜି ସାମନ୍ତ ସାର୍ ହେଉଛି କେଉଁଝର ପାଇଁ ସ୍ୱତନ୍ତ୍ର ଭାବରେ ପୁଣି ଚିନ୍ତା କରିଛନ୍ତି ଯେ ଏଇଠି ସେମାନେ ବାହାରକୁ ନ ଯାଇକରି ଏଇଠି ଗରିବ ଆଦିବାସୀ ପିଲାମାନେ ଏଇଠି ଶିକ୍ଷିତ ହେବେ। ନକ୍ସଲ ପ୍ରଭାବିତ ଏଇ ଜିଲ୍ଲା କେମିତି ସେମାନେ ଏଇଠି ଶିକ୍ଷା ଲାଭ କରିକିରି ଜିଲ୍ଲାର ବିକାଶରେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଏଇ ଯେଉଁ ପ୍ରୟାସ ରହିଛି। ପ୍ରାୟ ସାର୍ ତ ଆଜି କହିଲେ ଯେ ବର୍ଷେ ଭିତରେ ଏଠି କିସ୍ର ଶାଖା ଆରମ୍ଭ ହେବ ଏବଂ କେଉଁଝର ଜିଲ୍ଲାର ଆଦିବାସୀଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ସହାୟତା ଏବଂ ବହୁତ ବଡ଼ ଉପହାର ତାଙ୍କ ପାଇଁ।
କିସ୍ ଦେଖନ୍ତୁ ଆଜ୍ଞା, ଆଦିବାସୀମାନଙ୍କର ଜୀବନ ଜୀବିକାର କଳା, ବଞ୍ଚିବାର କଳା, ମଣିଷ ଭଳିଆ ଗୋଟେ ମଣିଷ ପଣିଆ ହେଇକିରି ଠିଆ ହେବାର କଳା ସବୁ ଆଜ୍ଞା ଅଛି। କିସ୍ ହେଉଛି ଆଦିବାସୀମାନଙ୍କର ଆତ୍ମା। ଆମେ ଆଜ୍ଞା ବହୁତ ଗର୍ବ, ଉତ୍ଫୁଲ୍ଲିତ, ଖୁସି, ବହୁତ ଗର୍ବ କରୁଛୁ। ଯଦି ସାରା ଭାରତବର୍ଷରେ ସ୍ୱାଧୀନତାର 75 ବର୍ଷ ପାଖାପାଖି ହେଇଗଲା, ଆଦିବାସୀ ଯେଉଁ ଅବହେଳିତ, ନିଷ୍ପେଷିତ, ଅନ୍ଧକାର କାରବାର ମଧ୍ୟରେ ଥିଲେ, ଆମେ ତ ଆଶା କରୁଛୁ, ଗର୍ବ କରୁଛୁ